ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଏକ ଦମଦାର ଏବଂ ବଡ଼ ଖବର ନେଇ ଆସିଛି। ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ପୋର୍ଟାଲ। ତେବେ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଖୁସି ଖବର, ଆକାଉଣ୍ଟକୁ ଆସିବ 10,000 ଟଙ୍କା। ତେବେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସିଧା ଆକାଉଣ୍ଟକୁ ଆସିବ 12,000। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ଏଇ 12,000 ଟଙ୍କା ପଠାଇବେ ଏବଂ କେଉଁ ସ୍କିମ୍ ମାଧ୍ୟମରେ ଏଇ 12,000 ଟଙ୍କା ପ୍ରତ୍ୟେକ ନାଗରିକମାନଙ୍କୁ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଲୋକମାନଙ୍କୁ ଆଉ ଏକ ବଡ଼ ଖୁସି ଖବର ଦେଉଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଗରିବଙ୍କ ପାଇଁ ନୂଆ ଯୋଜନା ଚଳିତ ମାସ 28 ତାରିଖରୁ ଆରମ୍ଭ ହେବ। ପାର୍ଟି କାର୍ଯ୍ୟାଳୟରେ ଆୟୋଜିତ ଏକ ଗଣମାଧ୍ୟମ ସମ୍ମିଳନୀରେ ସେ ଏହି ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଭଟ୍ଟି ବିକ୍ରମାର୍କ କହିଛନ୍ତି ଯେ ଆମ ସରକାର କୃଷକମାନଙ୍କର ସରକାର। ତେବେ ଦର୍ଶକ ବନ୍ଧୁ, ଏକ ମିଟିଂରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସେମାନେ ସର୍ବଦା କୃଷକମାନଙ୍କୁ ସାହାଯ୍ୟ କରି ଆସୁଛନ୍ତି। ତେବେ ଏହି ସ୍କିମ୍ଟି କ'ଣ, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ କୃଷକମାନଙ୍କ ପାଇଁ ସବୁ ପ୍ରକାର ଭଲ କାମ କରିବା ତାଙ୍କର ମୁଖ୍ୟ ଏଜେଣ୍ଡା ବୋଲି ସେ କହିଛନ୍ତି। ଏଥିପାଇଁ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଥିବା କୃଷକଙ୍କ ଋଣ ଛାଡ଼ କରାଯାଇଛି ବୋଲି ସେ କହିଛନ୍ତି। ସେହିଭଳି ସର୍ଭେ କରୁଥିବା କୃଷକମାନଙ୍କୁ ଉପକୃତ କରିବାକୁ ଉଦ୍ୟମ କରାଯାଉଛି ବୋଲି କ୍ଷମତାକୁ ଆସିବା ପରେ ସେ କହିଛନ୍ତି ଯେ କୃଷି ଏକ କୃଷକ କଲ୍ୟାଣ ପାଇଁ 50,953 କୋଟି ଟଙ୍କା ପାଇଁ ଖର୍ଚ୍ଚ କରାଯିବ। ସେମାନେ କହିଛନ୍ତି ଯେ କୃଷକମାନଙ୍କୁ ଉନ୍ନତିରୁ ପ୍ରତିଶ୍ରୁତି ଦେଇ ସେମାନେ କୁଇଣ୍ଟାଲ ପିଛା 500 ଟଙ୍କା ବୋନସ୍ ଦେଉଛନ୍ତି। ତେଣୁ କୃଷକମାନେ ଏକର ପିଛା 10,000ରୁ 15,000 ଟଙ୍କା ଲାଭ କରୁଛନ୍ତି ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ସରକାର ଯେତେବେଳେ ସ୍ଥିତିକି ଆସିଛି, ସେତେବେଳେ ପାଇଁ କୃଷକ ପାଇଁ ନୂଆ ନୂଆ ଯୋଜନା ଆସୁଛି। ଆପଣମାନେ ଜାଣିଛନ୍ତି ଏବଂ ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖୁଛନ୍ତି, ସରକାର ବହୁତ କିଛି ଯୋଜନା ଆଣୁଛନ୍ତି, ଯେଉଁ ଯୋଜନାରେ ପ୍ରତ୍ୟେକ ଚାଷୀମାନେ ଉପକୃତ ହେଉଛନ୍ତି। ଯେଉଁ ଚାଷୀମାନେ ଏହି ସ୍କିମ୍ ବିଷୟରେ ଜାଣିନାହାନ୍ତି, ସେମାନେ ଉପକୃତ ହେଉନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ସ୍କିମ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଏହି କାର୍ଯ୍ୟକ୍ରମରେ ଆଉ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି ବୋଲି କହିଛନ୍ତି। ଏହାର ଏକ ଅଂଶ ଭାବରେ ସେମାନେ ଭୂମିହୀନ ଗରିବ ପରିବାରଙ୍କୁ ବାର୍ଷିକ 12,000 ଟଙ୍କା ପ୍ରଦାନ କରିବାକୁ ନିଶ୍ଚିନ୍ତ କରିଥିଲେ। ଡିସେମ୍ବର 28ରୁ ଗରିବ ଶ୍ରମିକମାନଙ୍କୁ 6,000 ଟଙ୍କାର ପ୍ରଥମ କିସ୍ତି ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ କୃଷକମାନଙ୍କୁ ଆଗାମୀ ସଂକ୍ରାନ୍ତିରୁ ରାଇଥୁ କରୋନା ଟଙ୍କା ଯୋଗାଇ ଦିଆଯିବ। ଭଟ୍ଟି ବିକ୍ରମାର୍କ 10 ବର୍ଷ କ୍ଷମତାରେ ଥିବା ବିଆରଏସ୍ ପାର୍ଟିକୁ ସମାଲୋଚନା କରି କହିଛନ୍ତି ଏବଂ ଚାଷୀଙ୍କ ପାଇଁ କିଛି କରିନଥିଲେ ଏବଂ ଲୋକଙ୍କୁ ବିଭ୍ରାନ୍ତ କରି ଚେଷ୍ଟା କରିଥିଲେ ବୋଲି କହିଛନ୍ତି। ତେବେ ଶିଳ୍ପଗୁଡ଼ିକ ସମ୍ପ୍ରସାରଣ ଏବଂ କୋଥାମଗୁଡ଼ିକରେ ରାମକୁଣ୍ଡ ଏବଂ ୱାରଙ୍ଗଲ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯାଉଛି ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ସରକାର ଆସିଲା ପରେ ବିଭିନ୍ନ କାର୍ଯ୍ୟକାରୀ କରିଛନ୍ତି ବୋଲି ସେ ନିଜ ବକ୍ତବ୍ୟରେ ରଖିଛନ୍ତି। ତେବେ ଡିସେମ୍ବର 28ରୁ ଭୂମିହୀନ ଗରିବ ଲୋକଙ୍କୁ ବାର୍ଷିକ 15,000 ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ ସଠିକ୍ ପ୍ରକ୍ରିୟା ଘୋଷଣା କରିନାହାନ୍ତି। କେଉଁ ନିଷ୍ପତ୍ତି ଉପରେ ଏହି ନିଷ୍ପତ୍ତି ନିଆଯିବ, ତାହା ଜଣାପଡ଼ିବା ଉଚିତ। ଯଦି ନୂତନ ଭାବେ କରାଯାଉଥିବା ସର୍ତ୍ତ ଉପରେ ଆଧାର କରି ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ଅଧିକ ଲୋକ ଉପକୃତ ହେବାର ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି ରାଇତୁ ଯୋଜନା। ତେବେ ଆପଣମାନେ ମୋର ପ୍ରଥମ ଭିଡ଼ିଓରେ ଦେଖିଥିଲେ ରାଇତୁ ଯୋଜନା। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ତେବେ ଓଡ଼ିଶାରେ ଏହି ସ୍କିମ୍ଟି କ'ଣ, ମୋତେ ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ। ସରକାର ପ୍ରତ୍ୟେକ ଗରିବ ଚାଷୀମାନଙ୍କ ପାଇଁ କିଛି ନା କିଛି ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଏବଂ ପ୍ରତ୍ୟେକ ଚାଷୀମାନଙ୍କୁ ବହୁତ ଗୁଡ଼ିଏ ସ୍କିମ୍ ବାବଦ ପଇସା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ଯୋଜନା ଅଛି, ଯେଉଁ ଯୋଜନା ଓଡ଼ିଶାରେ ଏବେ ଚାଲିଛି ଏବଂ ବହୁତ ଗୁଡ଼ିଏ ଗରିବ ଚାଷୀମାନଙ୍କୁ ମିଳୁଛି। ତା ଭିତରୁ ଆପଣଙ୍କ ପାଖରେ ରହିଛି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା। ତ ବହୁତ ଭିଡ଼ିଓରେ ଆପଣ ଦେଖିଥିବେ, କାଳିଆ ଯୋଜନା ବନ୍ଦ ହୋଇସାରିଛି, କାଳିଆ ଯୋଜନାର ପଇସା ମିଳୁନାହିଁ, କାଳିଆ ଯୋଜନା ଆଜି ମିଳିବ ପଇସା, କାଲି ମିଳିବ, ବହୁତ ଭିଡ଼ିଓ ଦେଖିଥିବେ। କିନ୍ତୁ ମୁଁ କହିବାକୁ ଚାହୁଁଛି, କାଳିଆ ଯୋଜନାଟି ବର୍ତ୍ତମାନ ପାଇଁ ବି ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ସରକାର ଚେଞ୍ଜ ହେଲେ କିଛି ପରିବର୍ତ୍ତନ ନାହିଁ, କାରଣ ଯେଉଁ ସ୍କିମ୍ଟି ଚାଷୀମାନଙ୍କ ପାଇଁ ହୋଇଯାଇଛି, ସେ ସ୍କିମ୍ କେବେ ବି ବନ୍ଦ ହେବ ନାହିଁ, କେବଳ ନାମ ପରିବର୍ତ୍ତନ ହୋଇପାରେ। ଠିକ୍ ସେହିପରି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ବିଏସ୍କେୱାଇ କାର୍ଡ଼, ଯାହାକି ବିଏସ୍କେୱାଇ କାର୍ଡ଼ ବର୍ତ୍ତମାନ ପାଇଁ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଠିକ୍ ସେଭଳି ନାଁ ଚେଞ୍ଜ ହେବାର ଅଛି। ତେବେ ଦର୍ଶକ ବନ୍ଧୁ, ତେଲେଙ୍ଗାନା ସରକାର ପ୍ରତ୍ୟେକ ଚାଷୀମାନଙ୍କ ପାଇଁ ବହୁତ ସ୍କିମ୍ ଆଣିଛନ୍ତି, ଯେଉଁ ସ୍କିମ୍ ଆପଣ ଯଦି ତେଲେଙ୍ଗାନାରେ ରହୁଛନ୍ତି, ଆପଣ ନିଶ୍ଚିତ ଭାବେ ଏହି ସ୍କିମ୍ର ବେନିଫିଟ୍ ନେଇପାରିବେ। କେବଳ ସେଇ ଲୋକମାନେ ଏହି ସ୍କିମ୍ର ବେନିଫିଟ୍ ନେଇପାରିବେ ଯେଉଁମାନେ ତେଲେଙ୍ଗାନାରେ ରହୁଛନ୍ତି। ଠିକ୍ ସେହିପରି ଯେଉଁମାନେ ତେଲେଙ୍ଗାନାରୁ ଆସିକି ଓଡ଼ିଶାରେ ରହୁଛନ୍ତି, ସେମାନେ ବି ଓଡ଼ିଶାରେ ତେଲେଙ୍ଗାନାର ସ୍କିମ୍ ନେଇପାରିବେ ଏବଂ ସେଇ ସ୍କିମ୍ର ବେନିଫିଟ୍ ପାଇପାରିବେ। ଏବେ ଏହି ସ୍କିମ୍ଟି ଆଗରୁ ବହୁତ ଚାଲି ଆସିଲା, ଏବେ ସେଇ ସ୍କିମ୍ଟି ବର୍ତ୍ତମାନ ପାଇଁ କିଛି ଚେଞ୍ଜ ହେଉଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ